ବୈପାରୀଗୁଡ଼ା ବ୍ଲକ ମୁଖ୍ୟାଳୟ ସ୍ଥିତ ସରକାରୀ ମାଧ୍ୟମିକ ବିଦ୍ୟାଳୟ ବୈପାରୀଗୁଡ଼ାଠାରେ ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିର ଆପଦ ମିତ୍ର ସ୍ୱେଚ୍ଛାସେବୀ ଡମରୁ ହରିଜନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିଦ୍ୟାଳୟର 200 ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିର ମୁଖ୍ୟ ବିଷୟବସ୍ତୁ ବଜ୍ରପାତ ସମ୍ପର୍କିତ ସଚେତନତା ଏବଂ ସଡ଼କ ଦୁର୍ଘଟଣା ଉପରେ ପର୍ଯ୍ୟବସିତ ଥିଲା। ତିନି ଜଣ ଯୁବ ଆପଦ ମିତ୍ର ସ୍ୱେଚ୍ଛାସେବୀ ଏହି ତାଲିମ ପ୍ରଦାନ କରିଥିଲେ। ତାଲିମଦାତା ଭାବେ ଡମରୁ ହରିଜନଙ୍କ ବ୍ୟତୀତ ରାଜୁ ପ୍ରଧାନୀ ଏବଂ ବାବୁଲା ହରିଜନ ମଧ୍ୟ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ନିଜେ ନିଜେ ଜଣେ ଆପଦ ମିତ୍ର ହେବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଆପଦ ମିତ୍ର ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବୈପାରୀଗୁଡ଼ାରୁ ବାବୁଲା ହରିଜନଙ୍କ ରିପୋର୍ଟ, କଟପାଡ଼ ବ୍ରେକିଂ ନ୍ୟୁଜ୍।
ମୁଁ ଜଣେ ସ୍ୱେଚ୍ଛାସେବୀ। ଆମେ କୋରାପୁଟ ଜିଲ୍ଲାରେ ଓଡ୍ରାଫ ଫାୟାର ଡିପାର୍ଟମେଣ୍ଟରୁ ଆମେ ତାଲିମ ନେଇଛୁ। ତା ସହିତ ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ବୈପାରୀଗୁଡ଼ା ମାଧ୍ୟମିକ ସ୍କୁଲରେ। ତ ଆମେ ଆଜି ବୈପାରୀଗୁଡ଼ା ସ୍କୁଲରେ ପ୍ରାୟ 45 ମିନିଟ୍ସ ଆମେ ତାଲିମ ଦେଇଥିଲୁ ଷ୍ଟୁଡେଣ୍ଟମାନଙ୍କୁ। ତାଲିମ କ'ଣ ଦେଇଥିଲୁ ଆମେ? ହେଉଛି ଡିଜାଷ୍ଟର ଉପରେ ଆମେ ତାଲିମ ପ୍ରଦାନ କରିଥିଲୁ, ଯେମିତି ରହିଲା ପ୍ରାକୃତିକ ବିପର୍ଯ୍ୟୟ ଆଉ ମନୁଷ୍ୟକୃତ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଉପରେ ବହୁତ ଗୁରୁତ୍ୱ ପ୍ରଦାନ ଦେଇଥିଲୁ ଆମେ, ଯାହାଦ୍ୱାରା ଏବେ ବର୍ତ୍ତମାନ ଜାଣିଛନ୍ତି ଆପଣମାନେ ଚାଷ କାମ ଚାଲୁଛି। ତେଣୁକରି ପ୍ରାୟ ଲୋକମାନେ ବାହାରେ ରହନ୍ତି, ଯେମିତିକି ଚାଷ ଜମିରେ ହେଉ, ଖେଳ ପଡ଼ିଆରେ ହେଉ, ଅନ୍ୟମାନେ ବିଭିନ୍ନ ପ୍ରକାର କାମ କରିକି ରହିଥାନ୍ତି। ତେଣୁ ଯେତେବେଳେ ବିଜୁଳି ମାରେ, ସେତେବେଳେ ନିଜକୁ କିଭଳି ରକ୍ଷା କରିପାରିବେ, ସେ ବିଷୟରେ ଆମେ ତାଲିମ ପ୍ରଦାନ କରିଥିଲୁ। ଯେମିତିକି ଗୋଟେ କୌଶଳ ଶିଖା ହେଇଥିଲା, ଲାଇଟନିଂ ସେଫ୍ଟି ପୋଜିସନ୍। ଏ କୌଶଳଟା ଗୋଟେ ଶିଖାଯାଇଛି, ଯେମିତିକି ନିଜେ ଶିଖିପାରିବେ, ତା ସହିତ ସାହି ପଡ଼ିଶା ଏବଂ ଗାଁ ଗହଳିରେ ଶିଖାଇ ପାରିବେ। ଆଉ ଗୋଟେ ଜଣେ ଜଣେ ଆପଦ ମିତ୍ର ଯେମିତି ଶିଖାଇ ପାରିବେ। ଆମେ ଯେମିତି ଜଣେ ଜଣେ ଛାତ୍ରଛାତ୍ରୀମାନଙ୍କୁ ଆପଦ ମିତ୍ର ହେବା ପାଇଁ ଆମେ ତାଲିମ ପ୍ରଦାନ କରୁଛୁ, ସେଇଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜ ଘରରେ ଯାଇ ସାହି ପଡ଼ିଶାରେ, ଗାଁ ଗହଳିରେ ତାଲିମ ପ୍ରଦାନ କରିବେ, ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟରେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଧନ।